ଆଉ ଅଣ୍ଡା ନେଇକି ଆସିଥିଲା, ଦେଶୀ ଅଣ୍ଡା। ଆଉ ଆମର ଗୋଟେ କୁକୁଡ଼ା ଅଛି, ଗୋଟେ ଛୋଟିଆ କୁକୁଡ଼ାଟେ ଅଛି, ତା ଖୁଡ଼ି ଘର ଘରେ ଅଛି। ଦେଖନ୍ତୁ, ମୋ ଭାତ, ସେଟା ହେଉଛି ମୁଟୁ ଭାତ। ମୋର ଟିକେ ଅଧିକ, କାରଣ ମୁଁ ଟିକେ ଅଧିକ ଖାଏ ନା, ସେଥିପାଇଁ। ଆଉ ଏଇଟା। ହ୍ୟାଲୋ, ହାଏ, ନମସ୍ତେ, welcome back to my channel. ମୁଁ ନନ୍ଦିନୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ଏବଂ ଭଲରେ ଥିବେ। ମୁଁ ବି ବହୁତ ଖୁସି ଏବଂ ଭଲରେ ଅଛି। ଏବେ ତ ସକାଳ 7ଟା 8ଟା ଟାଇମ୍ ହେଇଗଲାଣି। ମୁଁ ଝିଅକୁ ଖୁଡ଼ି ଘର ନେଇଯାଇଛନ୍ତି, ଆମ ମାନା ନନ ଆସି ନେଇଯାଇଛନ୍ତି ଝିଅକୁ। ଝିଅକୁ ତ ଏବେ ସେମାନେ ରଖିବେ। ମୁଁ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଚାଲନ୍ତୁ। ମୁଁ ତ ଏବେ ଦେଖନ୍ତୁ କ୍ଷୀର ନେଇକିନା ଯାଉଛି, ଗରମ କରିବି ଝିଅ ପାଇଁ। ଝିଅ ଆସିଲେ ଝିଅକୁ ନା ଖୋଇବି। ଆଉ କ୍ଷୀର ଟିକେ ଗରମ କରିଦେବା। ଆଉ କ୍ଷୀର ଗରମ କରତେ କରତେ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବା, ଟିକେ ଏଣ୍ଟରଟେନମେଣ୍ଟ କରିଦେବା ଆପଣମାନଙ୍କର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଯେପରିକି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି ଆଉ ଆପଣମାନଙ୍କର ମନୋରଞ୍ଜନ କରିପାରିବି। ଚାଲନ୍ତୁ ଦେଖିବା ୟା ପରେ ମୁଁ କ'ଣ କରୁଛି। କ୍ଷୀର ତ ଗରମ କରିବି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଝିଅ ପାଇଁ କ୍ଷୀର ଗରମ କରିନେବା। ଝିଅ ଆସିବା ପୂର୍ବରୁ କାମ ବି ସାରିଦେବା, କାରଣ ଝିଅ ଆସିଲା ଆଉ କିଛି କାମ କରେଇଦେବନି ମୋତେ। ଆଉ ଆମର ଗ୍ୟାସ୍ ସରିଯାଇଛି ସାଙ୍ଗମାନେ, ସେଥିପାଇଁ ମୁଁ ଏବେ ଆସିଛି। ଦେଖନ୍ତୁ ଶାଳପତ୍ରୀ ଜାଳିକିନା କ୍ଷୀର ଗରମ କରିବି। ଜଲ୍ଦି ଜଲ୍ଦି ଟିକେ କ୍ଷୀର ଗରମ କରିଦେବି। ୟା ପରେ ରୋଷେଇ ବି ଅଛି, ଆପଣମାନଙ୍କୁ ଦେଖେଇବି। ଘରେ ବି ଆଜି ଆମର କେହି ନାହାନ୍ତି, ମୁଁ ଘରେ ଏକା ଅଛି। ଏକା ନୁହଁ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କ ସହିତ କଥା ହେବି, କଥା ହେଇକିନା ଭିଡ଼ିଓ କରିବି। ଭିଡ଼ିଓ ଆପଣମାନଙ୍କ ସହିତ କଥା ହେବି ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୋର ଦିନଟି ଆଜି କେମିତି କଟିଲା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏମିତି ମୋ ସହିତ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଏବେ ଜଲ୍ଦି ଜଲ୍ଦି କ୍ଷୀର ଫୁଟେଇ ନେବା। ସମସ୍ତଙ୍କ ଲାଇଫ୍ରେ ଏମିତିଆ ଦିନ କଟୁଥିବ, ମୋର ଯେମିତିଆ ଦିନ କଟୁଛି ଆପଣମାନଙ୍କ ଦିନ ବି ସେମିତିଆ କଟୁଥିବ। ସକାଳୁ ଉଠ, ଘର କାମରେ ବ୍ୟସ୍ତ। ହାଉସ୍ ୱାଇଫ୍ ମାନେ ତ ସେଇଆ, ସକାଳୁ ଉଠ, ଘର କଥା, ସ୍ୱାମୀ କଥା, ହଜବେଣ୍ଡ କଥା, ଛୁଆ କଥା, ସମସ୍ତଙ୍କ କଥା ବୁଝ। ବୁଝି ସାରିଲା ପରେ ଫ୍ରି ଟାଇମ୍ ପାଇଁ ଭିଡ଼ିଓ କର। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଯେପରିକି ମୁଁ ଯେତିକି ପରିଶ୍ରମ କରି ଭିଡ଼ିଓ ବନାଉଛି, ପରିଶ୍ରମର ମୋତେ 1% ମୂଲ୍ୟ ଦିଅନ୍ତୁ, ବେଶୀ ଦେବା କିଛି ଦରକାର ନାହିଁ, ଟିକେ 1% ମୂଲ୍ୟ ଦିଅନ୍ତୁ, ଯେପରିକି ମୋ ପରିଶ୍ରମର ଫଳ ମୋତେ ମିଳୁ। କାରଣ ବହୁତ କଷ୍ଟ କରିକିନା ଭିଡ଼ିଓ ବନାଉଛି, ତାପରେ ଏଡ଼ିଟ୍ କରୁଛି, ତାପରେ ଭିଡ଼ିଓ ଛାଡ଼ୁଛି, ତାପରେ ବି ସାଙ୍ଗମାନେ ଆପଣ ମୋତେ ସପୋର୍ଟ କରୁନାହାନ୍ତି, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆପଣଙ୍କର ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଏକଥା ଆପଣମାନେ ବହୁତ ଭଲକି ଜାଣିଛନ୍ତି କି ଆପଣମାନଙ୍କର ବିନା ସପୋର୍ଟରେ ମୁଁ କେବେ ବି ଆଗକୁ ଯାଇପାରିବିନି ଆଉ କିଛି ବି କରିପାରିବିନି। ସେଥିପାଇଁ ରିକ୍ୱେଷ୍ଟ କରିକିନା କହୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଟିକେ ସପୋର୍ଟ ଆଉ ଗୋଟେ କମେଣ୍ଟରେ ହିଁ ମୋତେ ବହୁତ ପ୍ରୋତ୍ସାହନ ମିଳିବ ଆଗକୁ ଯିବା ପାଇଁ। କିନ୍ତୁ ମୁଁ ଏବେ ଛାତ ଉପରକୁ ଆସିଛି। ଆମ ଆମ୍ବ ଗଛରେ ଏଇ ଦେଖ, ଏଇ ଯେଉଁ 3ଟା ଆମ୍ବ ହେଇଛି, ସେପଟ ଗୁଡ଼ାକରେ ଦେଖ କେତେ ସବୁ ଆମ୍ବ ହେଇଛି। କିନ୍ତୁ ଏଇଟା ଯେହେତୁ ପାଖରେ ଅଛି, ଏଇଠୁ ଆମେ 2ଟା ଆମ୍ବ ଚୁଡ଼େଇକିନା ନେବା। ଟଣ୍ଟଣା ଟଣ୍ଟଣା, କିଏ ଖାଇବା ଆସ। ଦେଖନ୍ତୁ, ମୁଁ ଛାତ ଉପରକୁ ଯାଇଥିଲି, ଛାତ ଉପରକୁ କେତେ ସୁନ୍ଦରିଆ ସୁନ୍ଦରିଆ 2ଟା ଆମ୍ବ ନେଇକିନା ଆସିଛି। ଆଉ ଆଜି ଏଇ ଆମ୍ବରେ ଆମେ ଆମ୍ବ ଛେଚା କରିବା। ଆମ୍ବକୁ ବଡ଼ି ଦେଇକିନା ଛେଚିବା ତ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯେଉଁମାନେ ଖାଇଥିବେ ଫାଷ୍ଟ ସେମାନେ ତ ଜାଣିଥିବେ, ଯେଉଁ ଆମ୍ବ ନସିକୁ ଭାତରେ ଖାଇଲେ, ପଖାଳ ଭାତରେ ଭଲ ଲାଗେ। କିନ୍ତୁ ମୁଁ ତ ପଖାଳ ଖାଇ ଯାଇସାରିଲାଣି। ଆଉ ଦିନ ଯେଉଁଦିନ ମୁଁ ପଖାଳ ଖାଇବି, ସେଦିନ ଆପଣମାନଙ୍କୁ ଦେଖେଇବି ଆମ୍ବ ନସି ପଖାଳ। ଆଉ ଆଜି ଆମେ କରିବା ଆମ୍ବ ଛେଚା ବଡ଼ି ଦେଇକିନା, ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଘରେ ଯେହେତୁ କେହି ନାହାନ୍ତି, ସେଥିପାଇଁ ନିଜ ଇଚ୍ଛା ଅନୁସାରେ ଇଚ୍ଛା ହେଲା ଗୋଟେ ଆମ୍ବ ଛେଚା ଖାଇବା ପାଇଁ। ଆଉ ମୁଟୁ ବି ମୋତେ କହିଥିଲେ 2-3 ଦିନ ହେଲାଣି କି ଟିକେ ଆମ୍ବ ଛେଚା କରୁନୁ ଖାଇବା। ଆଉ ଆଜି ଟିକେ ଆମ୍ବ ଛେଚା କରିଦେବା। କ୍ଷୀର ତ ଗରମ କରିସାରିଲେଣି। ଏବେ ତ ନନ ଆମର ଆସିଥିଲା, କହିଲା କି ଭାଉଜ ଝିଅ ଶୋଇଛି, ଆଉ ଅଣ୍ଡା ନେଇକି ଆସିଥିଲା, ଦେଶୀ ଅଣ୍ଡା। ଆଉ ଆମର ଗୋଟେ କୁକୁଡ଼ା ଅଛି, ଗୋଟେ ଛୋଟିଆ କୁକୁଡ଼ାଟେ ଅଛି, ତା ଖୁଡ଼ି ଘର ଘରେ ଅଛି। ଦେଖନ୍ତୁ, ଏଇ ଦେଖ, ଏଇ 3ଟା ଅଣ୍ଡା ଆଣିଦେଇଛି। ଆଉ ମୁଁ କହିଲି, ମୁଁ ତାକୁ ପଚାରିଲି, ମୁଁ କହିଲି କହ ନା 3ଟା ଅଣ୍ଡା କାହିଁ ଆଣିଦେଇଛୁ? କହିଲା ତମର ଗୋଟେ, ଆଉ ଭାଇର ଗୋଟେ, ଆଉ ଝିଅର ଗୋଟେ। ମୁଁ କହିଲି ଝିଅ କ'ଣ ଅଣ୍ଡା ଖାଇଲାଣି? ନନ କହୁଛି ନ ଖାଇଲା ବୋଲି ମମି ଦେଲା, ଆଉ ନେଇଯା ଭାଉଜ ଦେଇଦେବୁ 3ଟା ଅଣ୍ଡା, ଭାଉଜର ଗୋଟେ, ଭାଇର ଗୋଟେ, ଝିଅର ଗୋଟେ। ମୁଁ କହିଲି ହଉ ତାହେଲେ, ଅଣ୍ଡା ଯଦି ଆଣିଦେଇଛି ସିଏ, ଆଉ ଅଣ୍ଡା ତରକାରୀ କରିବି ବୋଲି ଭାବୁଥିଲି। ତାପରେ ଖୁଡ଼ି ଘରେ ତ ଆଜି ମାଛ ତରକାରୀ ଦେବେ, ଆଉ ମାଛ ତାଙ୍କ ରୋଷେଇ କରିଛନ୍ତି। ଦେଖିବା ଶୁଖୁଆ ଟମାଟୋ ଟିକେ ପୋଡ଼ିକି ଟିକେ ପାଗ କରିକି ଦଳିବା, ଶୁଖୁଆ ଟମାଟୋ ଦଳା, ତା ସହିତ ଆମ୍ବ ଛେଚା, ଗୋଟେ ଅଣ୍ଡା ଆମଲେଟ୍ କରିଦେବା।
ତା ସହିତ ଭାତ ଖାଇବା ମଜାରେ ଆଉ ପୁରା ଜମିଯିବ ଆଜି ଖାଇବା। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ୟା ପରେ ଦେଖିବା ମୁଁ ସବୁ କ'ଣ କରୁଛି। ଜଲ୍ଦି ଜଲ୍ଦି, ଏବେ ଝିଅ ନାହିଁ ମାନେ ଚାଲନ୍ତୁ ଭାତ ରୋଷେଇ କରିଦେବା। ମୋ ମା ଆସିଯାଇଛି, ତାକୁ ନନୁ ଆଣିକିନା ଛାଡ଼ି ଦେଇଯାଇଛି। ସେଠି ମା ସାଙ୍ଗ ଟିକେ ଗେଲ ଗେଲ। ତ ମୋ ମା ତବେ ମୋର ଗେଲ ତବେ ମୋର ସୁନ ତବେ ମୋର ଧନ ତବେ ମୋର ସୁନୁ ତବେ ମୋର ପୁତୁ ତବେ। ଅନା ମଟନ, ମଟନ ଅନା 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 ମାମାକୁ, ଏଇ ମାମାକୁ ଅନିବୁନି, ଅନିବୁନି, ଡାକିଦିନି ଆ ଆ, ଡାକିଦିନି ଆ ଆ, ଗେଲାଟି ଡାକିଦିନି ଆ ଆ, ଗେଲାଟି ଅନିଦିନି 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 ଅନିଦିନି, ଏଇ ଅନା ମତେ, ଏଇ ମତେ ଡାକିଦିନି ଆ ଆ, ଏଇଠି ଏଇଠି ଅନା, ଏଇଠି ଅନା, ଡାକିଦିନି ଡାକିଦିନି ଆ ଆ ଆ ଆ ଅମ୍ ଅମ୍ ଆମ୍ ଦେଖନ୍ତୁ, ମୁଁ ଏଠି ମୋ ଝିଅ ସହିତ କେତେ ମସ୍ତି କରୁଛି। ନା ଓଲୋ କାନ୍ଦ ଭଲ, ମାମା ପା ଖେଳ କରୁଛି। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ ସେ କେତେ ବଦମାସି ହେଉଛି। ଗେଲା ତୁ ମୋ ମା ନା। I ସତରେ ସାଙ୍ଗମାନେ, ମୁଁ ନା ହେଉଛି ଗୋଟେ ଏକ ନମ୍ବର ଭୁଲକ୍କଡ଼। ମାନେ ମୁଁ କହିଥିବି ଗୋଟେ କଥା ନା ଭୁଲି ଯାଇଥିବି ସାଙ୍ଗେ ସାଙ୍ଗେ। ଆପଣମାନେ କହିଥିଲେ ନା ଭାତ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, କିନ୍ତୁ ଭୁଲି ଯାଇଛି। ସେଥିପାଇଁ ମୋତେ ମୋଟୁ ସବୁବେଳେ କହୁଛନ୍ତି, ତୁ ହେଉଛୁ ଏକ ନମ୍ବର ଗୋଟେ ଭୁଲକ୍କଡ଼, ତୋତେ ଗୋଟେ କଥା କହିଛି ତୋର କିନ୍ତୁ ମନେ ରୁହେନି। ଟିକେ ୟାଦଦାସ୍ତ କମଜୋର ଅଛି ମାମାର, କମଜୋର ଅଛି ମାମାର। ନା ନା, ଗେଲା ଗେଲା ଗେଲା, ଟିକ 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 ଟିକ। ଆ ଅಂ ଅମ୍ ଆମ୍ ଦେଖନ୍ତୁ, ମୁଁ ଏଠି ଆମ୍ବ ଛେଚା କରିବା ପାଇଁ ଚାରିଟି ବଢ଼ିକି ପୋଡ଼ି ନେଇଛି। ଆଉ ଦୁଇଟି ଆମ୍ବ ଆଣିଥିଲି ଗଛରୁ, ସେଥିରେ ଗୋଟିଏ ଆମ୍ବ କାଟି ନେଇଛି, କାରଣ ସେ ଆମ୍ବଟା ହେଉଛି ଖଟା ଟିକେ, ସେଥିପାଇଁ ଅଧିକ ଖଟା ହେଇଯିବ। ଆଉ ଏଠି ତିନି ପାଖୁଡ଼ା ରସୁଣ ନେଇଯାଇଛି, ଆଉ 3ରୁ 4 ପାଖୁଡ଼ା ଗୁଲି ପିଆଜ ନେଇଛି, ଆଉ ଗଛରୁ ଛିଡ଼ିକିନା ଆଣିଛି ଲଙ୍କା, ଆଉ ସ୍ୱାଦ ଅନୁସାରେ ନମକ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବଡ଼ି ଆମ୍ବ ଛେଚା। ଫାଷ୍ଟ ଆମେ ସବୁ ଆମ୍ବ ଗୁଡ଼ାକୁ ଛେଚି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ଭଲସେ ଛେଚି ନେଇଛି। ତା ଦେହରେ ଏବେ ଦୁଇଟି କଞ୍ଚା ଲଙ୍କାକୁ ବି ଛେଚି ନେବା, ରସୁଣ, ପୁରା ପରେ ବଡ଼ି, ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ମିଶେଇକିନା ସବୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ବଡ଼ି ଛେଚା। ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିଥାଏ। ଆଉ ଚାଲନ୍ତୁ, ମୁଟୁ ତ ଆସିଯାଇଛନ୍ତି ଘରକୁ। ଆମେ ମୁଟୁ ଆଉ ମୁଁ ଏବେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ଦେଖିବା ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ ଆମର ଲଞ୍ଚରେ କ'ଣ କ'ଣ ସବୁ ହେଇଛି। ଏଇଟା ହେଉଛି ମୋ ଭାତ, ସେଟା ହେଉଛି ମୁଟୁ ଭାତ। ମୋର ଟିକେ ଅଧିକ, କାରଣ ମୁଁ ଟିକେ ଅଧିକ ଖାଏ ସେଥିପାଇଁ। ଆଉ ଏଇଟା ହେଉଛି ଭଜା, ଆଉ ଏଇଟା ହେଉଛି ଆମ୍ବ ଛେଚା ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ, ଖୁଡ଼ି ଆଣିଦେଇଥିଲେ ମାଛ ତରକାରୀ, ଆଉ ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ଅଲ୍ ଟାଇମ୍ ସମସ୍ତଙ୍କର ଫେଭରାଇଟ୍ ଶୁଖୁଆ ଟମାଟୋ ଆଉ ଟିକେ କଷି ଆମ୍ବୁଲ ପକେଇକି ଚକଟା ହେଇଛି, ଆଉ ଯାହା ମୁଁ ଖାଇବି। ଚାଲନ୍ତୁ, ଆମେ ତ ଏବେ ଖାଇବାରେ ମଜା କରିବୁ ଆଉ ମଜା ସେ ଖାଇବୁ। ଆଉ ଆପଣମାନେ ବି ଆପଣମାନଙ୍କର ଲଞ୍ଚ ଖତମ କରିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ ଝିଅକୁ ଶୁଆଇ ସାରିକି ଆପଣମାନଙ୍କ ସହିତ କଥା ହେବି। ମୋଟୁ ସାର୍ ଟିକେ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ପୁରା ନୂଆ ବୋଉ ସିଏ ହେଉଛନ୍ତି, ପୁରା ନୂଆ ବୋଉ। ଗାଈ।
କାଇଁ କଣ କହିବେ ଲୋକ ଦେଖିନେ, ଇସ୍।
ତ କ'ଣ ମୋର ଜ୍ୱର ହେଇଥିଲା, ଘାଇ ଯାଇଛି, ଲୋକ ଦେଖିନି କ'ଣ କହେ ତାଙ୍କ ଆଉ କ'ଣ ଆରଙ୍କର ହଉନି ନା କ'ଣ?
କାହାର ହଉଛି?
କାହାର ହଉନ, ମୋର ତ ହେଇଛି, କହିଲେ କ'ଣ ହବ? କ'ଣ ମୋତେ ରିଜେକ୍ଟ କରିବ?
ହଁ, କରତେ ଇଚ୍ଛା ଅଛି କି? ସେଇଟା କହିପାରୁନ ନା କ'ଣ? ଯେଉଁଟା କ୍ୟାମେରା ବନ୍ଦ କଲେ କହିବ ନା କ'ଣ? ଯଦି ରିଜେକ୍ଟ କରତେ ଇଚ୍ଛା ଅଛି କହିଦିଅ। ଏଇଟା ତମ ପାଇଁ ଅଫର୍ ଚାଲିଛି। ଆମେ ତ ମୁଟୁ ଆଉ ମୁଁ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇସାରିଲା ପରେ ମୁଁ ସନ୍ଧ୍ୟାବେଳେ କାମରେ ସବୁ ବ୍ୟସ୍ତ ଯାଇଥିଲି। ଏବେ ମୁଟୁ ଯାଇଥିଲେ ମାର୍କେଟ ଆଉ ମୋ ପାଇଁ ଦେଖନ୍ତୁ ନେଇକି ଆସିଛନ୍ତି ଚାଉମିନ। ମୁଁ ଏବେ ଚାଉମିନ ଖାଇବି ଆଉ ମଜା ନେବି। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କାହାକୁ ଚାଉମିନ ଭଲ ଲାଗେ। ମୋ ଝିଅ ସେପଟେ ଶୋଇକି ଖେଳୁଛି ଆଉ ଟିଭି ଦେଖୁଛି। ଆଉ ମୁଁ ଚାଉମିନ ଖାଇସାରିଲା ପରେ ମୁଁ ନିଜ କାମରେ ବ୍ୟସ୍ତ ହେଇଯିବି। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏମିତି ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ। ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ନମସ୍କାର, ବାଏ ବାଏ।